ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ରଥଖଳାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କ ରଥଖଳା ସମ୍ପର୍କରେ ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ରଥଖଳାର ଭିନ୍ନ ଭିନ୍ନ ସେବକମାନଙ୍କର ପର୍ଯ୍ୟାୟ ଶ୍ରେଣୀ ସମ୍ପର୍କରେ ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଦୁଇ ଜଣ ପ୍ରମୁଖ ସେବକ, ଜଣେ ବିଶ୍ୱକର୍ମା ଏବଂ ଆଉ ଜଣେ ଲୌହକାର ବା ଯାହାଙ୍କୁ ଓଝା ମହାରଣା କମାର ସେବକ ଭାବରେ ସମ୍ବୋଧିତ କରାଯାଇଥାଏ, ତାଙ୍କ ସମ୍ପର୍କରେ ଅନେକ ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରିଥିଲେ। ଏବଂ ଆଜି ପ୍ରଭୁଙ୍କର ରଥଖଳାରେ ସେବା ସମ୍ପାଦନ କରୁଥିବା ଜଣେ ପ୍ରମୁଖ ସେବକ, ରୂପକାର ସେବକ, ଯିଏ ରୂପ ତିଆରି କରନ୍ତି, ମୂର୍ତ୍ତି ଗଢ଼ନ୍ତି। ରଥରେ ଆଜ୍ଞା ବହୁ ଦିଅଁ ଦେବତା ଯାଆନ୍ତି, ଠାକୁରେ ଯାଆନ୍ତି। ଯେଣୁ ସାକ୍ଷାତ ଜଗନ୍ନାଥ ଯେଉଁଠି ରହିବେ କେବେ ଏକା ରହିବେନି। ସ୍ୱଜନ ପରିବୃତଂ ଦାରୁ ବ୍ରହ୍ମଂ ଭଜେହଂ। ଇଏ ଏକା କେଉଁଠିକି ଯାଆନ୍ତିନି ଆଜ୍ଞା, ଯେଉଁଠିକି ଯିବେ, ଯେଉଁଠି ବସିବେ, ଯେଉଁ ସ୍ଥାନରେ ଲୀଳା ବିଳାସ କରିବେ, ସ୍ୱଜନ ପରିବୃତଂ, ନିଜ ଜନଙ୍କୁ ଧାରଣ କରିକି ଥିବେ, ପରିବୃତ କରିକି ଥିବେ। ଆଉ ତାହାର ପ୍ରତ୍ୟକ୍ଷ ସେବାଟି ଯେଉଁ ସମ୍ପାଦନ କରିଥାନ୍ତି ସେବକ, ସେ ହେଉଛନ୍ତି ରୂପକାର ସେବକ। ସେ ଭିନ୍ନ ଭିନ୍ନ ପ୍ରକାର ମୂର୍ତ୍ତି ଗଢ଼ିଥାନ୍ତି, କୋଣଗୁଜଠୁ ଆରମ୍ଭ କରି ସିଂହ ବିଡ଼ାଳ, ଗଜ ବିଡ଼ାଳ, ନର ବିଡ଼ାଳ, ଗଜସିଂହ ବିଡ଼ାଳ ଆଦି ଭିନ୍ନ ଭିନ୍ନ ପ୍ରକାର ମୂର୍ତ୍ତି ନିର୍ମାଣ ସହିତ ରଥର ଶୋଭାବର୍ଦ୍ଧନକାରୀ ଓଲଟ ଶୁକ, ମହାପ୍ରଭୁଙ୍କ ରଥର ସାରଥୀ, ରଥର ପାର୍ଶ୍ୱଦେବତା, ରଥର ଅର୍ଶ୍ୱ ଆଦି ଭିନ୍ନ ଭିନ୍ନ ପ୍ରକାର ମୂର୍ତ୍ତିକୁ ନିର୍ମାଣ କରିଥାନ୍ତି ସଖୀ ସମେତ। ସେ ରୂପକାର ସେବକଙ୍କର ସ୍ୱତନ୍ତ୍ର ସେବା ରହିଛି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ସ୍ୱତ୍ୱଲିପି ମତେ 88 ନମ୍ବର କ୍ରମିକ ସେବାରେ ଯିଏ ସେବା ସମ୍ପାଦନ କରୁଛନ୍ତି ସେ ହେଉଛନ୍ତି ମହାପ୍ରଭୁଙ୍କ ରୂପକାର ସେବକ। ଏ ହେଉଛନ୍ତି ଶାଢ଼ୀ ବନ୍ଧା ସେବକ। ଯେତେବେଳେ ସେବାରେ ନିୟୋଜିତ ହେବେ ଶାଢ଼ୀ ବନ୍ଧେଇବେ, ପ୍ରଭୁଙ୍କ ଛାମୁରେ ମୁକରିର ହେବେ। ଯେମିତି ଜଣେ ବ୍ୟକ୍ତି ବର୍ତ୍ତମାନ ସମୟରେ ଚାକିରି ପାଇବା ନିମନ୍ତେ ତାକୁ ଆପଏଣ୍ଟମେଣ୍ଟ ଲେଟର ମିଳୁଛି, ସେତେବେଳେ ମହାପ୍ରଭୁ ନିଜେ ଆପଏଣ୍ଟମେଣ୍ଟ ଲେଟର ଦିଅନ୍ତି, ନିଯୁକ୍ତି ପତ୍ର ଦିଅନ୍ତି। କେମିତି ନା ନିଜ ଶାଢ଼ୀକୁ ବନ୍ଧେଇକିରି ଶ୍ରୀଅଙ୍ଗ ଲାଗି ଗୀତଗୋବିନ୍ଦ ଖଣ୍ଡୁଆ, ବୋଇରାଣୀ, ପତନୀ ଆଦି ଭିନ୍ନ ଭିନ୍ନ ସେବକମାନଙ୍କୁ ଦିଅନ୍ତି। ଇଏ ମୋ ଅଙ୍ଗ ଲାଗି ଲୁଗା, ୟାକୁ ମୁଁ ଦେଲି, ଇଏ ତ ମୋର ନିଯୁକ୍ତି ସନନ୍ଦ, ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ପଣ୍ଡିତ ମହାଶୟ, ମହାପ୍ରଭୁଙ୍କ ରୂପକାର ସେବକମାନଙ୍କର ସେବାଟି କ'ଣ?
ରୂପକାର ଅର୍ଥାତ ରୂପକଳ୍ପନା କରିବା। ରୂପକଳ୍ପନା କରିବା ଶ୍ରୀମନ୍ଦିରରେ ରୂପକାରମାନଙ୍କର ସେବାଟି ରଥ ପାଇଁ ଗୋଟେ ପ୍ରମୁଖ ଭୂମିକା, ଯାହାକି ରଥର ପ୍ରତ୍ୟେକ ରୂପ କ'ଣ, ଯେତେବେଳେ ଗୁଜ ଅନୁକୂଳ ହେଇଯାଏ ମହାପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ, ନୃସିଂହଙ୍କର ଆବିର୍ଭାବ ଦିବସରେ ସେ ଗୁଜର ହେଉଛନ୍ତି ପ୍ରଥମରେ ସେଇ ନୃସିଂହଙ୍କ ଠାରୁ ହେଉଛି ଆରମ୍ଭ ହୁଏ ମହାପ୍ରଭୁଙ୍କର ରୂପକଳ୍ପନା।
ନୃସିଂହ ଜନ୍ମଦିନ,
ସେଥିପାଇଁ ସେସବୁ ରୂପ ଗୁଡ଼ିକ ହେଉଛନ୍ତି ତିଆରି କରନ୍ତି। ତ ବିଶେଷ ଭାବରେ ପୂର୍ବରୁ ଆମର ଯେଉଁ ସବୁ ରୂପ ଗୁଡ଼ିକ ଅଛି, କାରଣ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ରୂପ ତିଆରି ହୁଏନି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ, କାରଣ କଳେବର ପଡ଼ିଲେ ମହାପ୍ରଭୁଙ୍କର ପ୍ରତ୍ୟେକ ରୂପ ହେଉଛନ୍ତି ତିଆରି ହେବ, ଯାହା ସଖୀ, ଘୋଡ଼ା, ଶୁଆ ଏବଂ ପାର୍ଶ୍ୱଦେବତା ଏବଂ ମହାପ୍ରଭୁଙ୍କର ଆଉ ଅନ୍ୟାନ୍ୟ ଯେଉଁମାନେ ହେଉଛନ୍ତି ସାରଥୀ, ପ୍ରମୁଖ ସାରଥୀ ରଥତ୍ରୟର ଏବଂ କୁମ୍ଭ, କାରଣ ଏଗୁଡ଼ାକ ସବୁ ହେଉଛନ୍ତି କେବଳ ଯେତେବେଳେ ମହା ଅଣସର ପଡ଼ିବ କଳେବର ସମୟରେ ସମ୍ପୂର୍ଣ୍ଣ ଏସବୁ ହେଉଛନ୍ତି ରୂପ ତିଆରି ହେବ।
ରଥର ସାରଥୀ,
କିନ୍ତୁ ପ୍ରତ୍ୟେକ ବର୍ଷ ଇଏ ରୂପକାର ମାନେ ଆମର ଯେଉଁ ସାରଥୀ ଥାଆନ୍ତି, ସେ ସାରଥୀଙ୍କର ଦେଖିବେ କୌଣସି ଅଂଶ ଯଦି କିଛି ଅସୁବିଧା ଅଛି, ତାକୁ ବିଘ୍ନ ହେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପୁଣି ହେଉଛନ୍ତି ନିର୍ମାଣ କରନ୍ତି, ତିଆରି କରିଥାନ୍ତି।
ବିଘ୍ନ ହେଇଛି,
ଏବଂ ଘୋଡ଼ାମାନଙ୍କୁ ମଧ୍ୟ ତାଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ, ହାତ ଯେଉଁ ଯାହାକି ଗୋଡ଼ କି ମୁଖ କୌଣସି ବିଘ୍ନ ଥାଏ, ତାକୁ ମଧ୍ୟ ହେଉଛନ୍ତି ପୁନର୍ବାର ପୁଣି ସଂସ୍ଥାପିତ କରନ୍ତି। ଏ ପ୍ରତ୍ୟେକ ଯେଉଁ ହେଉଛନ୍ତି ରୂପ ଗୁଡ଼ିକ, ସେ ରୂପ ଗୁଡ଼ିକ ଭିତରେ ଶୁଆ ଠାରୁ ଆରମ୍ଭ କରି ସଖୀ ପର୍ଯ୍ୟନ୍ତ, ଦ୍ୱାରପାଳ, ମୁଖ୍ୟ ଦ୍ୱାରପାଳ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ଭାବରେ ରହିଛନ୍ତି ଜୟ ବିଜୟ, ବଡ଼ ଠାକୁର କୁମୁଦ, କୁମୁଦାକ୍ଷ ଏବଂ ହଁ ପ୍ରକାରାନ୍ତରେ ଭିନ୍ନ ଭିନ୍ନ ନାମ ମଧ୍ୟ ଅଛି।
ଦ୍ୱାରପାଳ, ରଥର ଦ୍ୱାରପାଳ ପର୍ଯ୍ୟନ୍ତ, ନନ୍ଦ ସୁନନ୍ଦ ବୋଲି ମତାନ୍ତରେ କୁହାଯାଏ।
କାରଣ ରଥର ଯେଉଁ ଦେବତାମାନେ ବେଳେବେଳେ ବିବିଧ ପ୍ରକାର ନାମ, ଆମର ଯେମିତି ଆପଣଙ୍କର ନାମ ଆଶୁତୋଷ, ଆଉ ହେଉଛନ୍ତି କିଏ ଜଣେ ଶ୍ରଦ୍ଧାରେ କ'ଣ ଡାକୁଥିବେ, ତେଣୁ ସେଇଭଳି ଭାବରେ ଅନେକ ଯେମିତି ଆମର ନାମର ଭିନ୍ନତା ଅଛି, ସେଭଳି ଭାବରେ ବିବିଧ ଋଷିମାନେ ମଧ୍ୟ ବିଭିନ୍ନ ପ୍ରକାରର ନାମକରଣ କରିଛନ୍ତି। ସେଥିପାଇଁ ନାମରେ ଟିକେ ବ୍ୟତିକ୍ରମ ବେଳେବେଳେ ଆସେ, କିନ୍ତୁ ସେ ହେଉଛନ୍ତି ସେଇ ବାସ୍ତବ ସେଇ ଘୋଡ଼ା, ସେଇ ହେଉଛନ୍ତି ତାଙ୍କର ସଖୀମାନେ, ସେଇ ହେଉଛନ୍ତି ଯିଏକି ଦ୍ୱାରପାଳ ଗଙ୍ଗା ଯମୁନା ଇତ୍ୟାଦି କୁହାଯାଏ ଭଗବତୀଙ୍କର, ସେ ମଧ୍ୟ ହେଉଛନ୍ତି ତାଙ୍କୁ ଯଦି କୌଣସି ବିଘ୍ନ ହୋଇଥିବ ତାକୁ ନିର୍ମାଣ କରନ୍ତି। ଏବଂ ପ୍ରତ୍ୟେକ ରଥର ନବପାର୍ଶ୍ୱ ଦେବତା, କାରଣ 9ଟି ଲେଖେ ପାର୍ଶ୍ୱ ଦେବତା ଅଛନ୍ତି, ଇଏ 9ଟି ଲେଖେ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ପୁନର୍ବାର ସେ ନିର୍ମାଣ କରିକିରି ଦେଉଛନ୍ତି। ନିଖୁଣ ଭାବରେ ଦେଲା ପରେ କୌଣସି ଦେବତାଙ୍କର ଯଦି ବିଘ୍ନ ହେଇଛି, ତାପରେ ଯାଇ ହେଉଛନ୍ତି ଯେ କି ରୂପକାରଙ୍କ ପରେ ଚିତ୍ରକାର କାମ କରିବେ। କାରଣ ଚିତ୍ରକାରଙ୍କର ସେବାଟା ହେଉଛି ପୂର୍ଣ୍ଣାଙ୍ଗ ସେବା, ରୂପ ହେଲେ ଚିତ୍ର ହେବ। ସେଥିପାଇଁ ଆଗ ରୂପକାର କାମ କରନ୍ତି, ଯେଉଁମାନେ କି ହେଉଛନ୍ତି ଅକ୍ଷୟ ତୃତୀୟା ଠାରୁ।
ସେପଟେ ରୂପକାରମାନେ ମହାପ୍ରଭୁଙ୍କ ରଥଖଳାରେ ସେବା ସମ୍ପାଦନ କରୁଛନ୍ତି। ଆସନ୍ତୁ ବୁଲିଯିବା ରଥଖଳାକୁ, ଶୁଣିବା ସେବକଙ୍କର ଭାବ ଆଉ ଭକ୍ତିକୁ ତାଙ୍କର ଶବ୍ଦ ମାଧ୍ୟମରେ।
ବର୍ତ୍ତମାନ ଆମର ନୃସିଂହ ଚତୁର୍ଥୀ ଏଇ କଣଗୁଜ ଆରମ୍ଭ ହୁଏ। ୟାର ପ୍ରମାଣ ଗୋଟେ ପରମ୍ପରା ଅଛି, ଯାଇକି ଯେଉଁଦିନ ନୃସିଂହ ଜନ୍ମ ନିଅନ୍ତି ଖୁମ୍ବରୁ, ସେଇଦିନ ସେଇ ଖୁମ୍ବରୁ ବିରାଜମାନ କରିକିରି ଆମର ରଥର ଯେଉଁ ଖୁମ୍ବ ସବୁ ଅଛି, ଖୁମ୍ବରେ ସବୁ ବିରାଜମାନ କରନ୍ତି ନୃସିଂହ ଚତୁର୍ଥୀ ଦିନ। ତାପରେ ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଏ ଗୋଟେ ମାହାର୍ଦ୍ଦଟେ ଏବଂ ନଡ଼ିଆଟେ ତୁଳସୀ ଟିକେ ଦେଇକିରି ତାକୁ ଆମେ ପ୍ରଭୁଙ୍କୁ ଡାକିକିରି, ପ୍ରଭୁ ଏଇ ବର୍ଷର କାମ କେମିତି ସୁରୁଖୁରୁରେ ହେଉ, ଏତିକି ପ୍ରଭୁଙ୍କୁ ଜଣେଇକିରି ଆମେ ଅନୁକୂଳ କରାଯାଉ। ଅକ୍ଷୟ ତୃତୀୟା ଦିନ ପ୍ରଥମେ ଅନୁକୂଳ କରାଯାଏ, କିନ୍ତୁ କାମ କରାଯାଏନି। ଅନୁକୂଳ କରାଯାଏ, ସବୁ ଯେତେକ ଶାଢ଼ୀ ବନ୍ଧା ସେବକ ସବୁ ଅଛନ୍ତି ସେ ସବୁ ଅନୁକୂଳ କରନ୍ତି, କିନ୍ତୁ କାମ କରନ୍ତିନି, ତା ବାସି ଦିନ କାମ କରନ୍ତି। କିନ୍ତୁ ଆମର ହେଉଛି ନୃସିଂହ ଚତୁର୍ଥୀ ଦିନ ଆମର ନୃସିଂହ ଜନ୍ମ ଯେଉଁଦିନ ହୁଅନ୍ତି, ସେଇଦିନ ଆମର ନୃସିଂହ ବିରାଜମାନ କରନ୍ତି ଖୁମ୍ବ ମାନଙ୍କରେ। ୟା ପରେ ପଟା ଗୁଜ ପଡ଼ିଯିବ, କଣ ଗୁଜ ପଡ଼ିବ, ତାପରେ ପରଭା ପଡ଼ିବ, ସିଂହାସନ ପଡ଼ିବ, ମୁହାଟି ପଡ଼ିବ, ଏ ବହୁତ ପ୍ରକାର ବିଭିନ୍ନ ବିଭିନ୍ନ ବହୁତ ପ୍ରକାର କାମ ଅଛି। କାମ ଏଇନେ ବର୍ତ୍ତମାନ ଏଇ କାମ ଚାଲିଛି। ଏଇ କାମ ସରିଲା ବେଳକୁ 10-15 ଦିନ ଯିବ ଭାରି। ତାପରେ ପଟା ଗୁଜ ପଡ଼ିବ, ପଟା ଗୁଜ ପଡ଼ିଲେ ତାର ପଟା ଗୁଜ କାମ ଆରମ୍ଭ ହେବ। ଏଇ ଆମର ରୂପକାରଙ୍କର ଏଇ ପରମ୍ପରା କାମ ଏଇ।
ରୂପକାର ସେବାରେ ଆମ ବାବା ଏଠି ଅନୁକୂଳ କଲେ, କକା ବି ଆସିଥିଲେ, ସେମାନେ ଶାଢ଼ୀ ବନ୍ଧେଇଛନ୍ତି, ଆମେ ବି ଶାଢ଼ୀ ବନ୍ଧେଇଛୁ। ଯେହେତୁ ସେ ଆମ ଉପରେ ବଡ଼ ଅଛନ୍ତି, ସେମାନେ ଅନୁକୂଳ କଲେ, ତାଙ୍କ ଅନୁକୂଳରେ ଆମେ ଆସିକି ମହାପ୍ରଭୁଙ୍କର ଏଠି ସେବାରେ ଜଏନ୍ କଲୁ। କାମ କରିବା ସତ୍ତ୍ୱେ ଆମେ ଘରକୁ ଯାଉ, ଘରେ ଯେମିତି ମହାପ୍ରଭୁ ସୁସ୍ଥ ଭାବରେ ଶୁଦ୍ଧ ଭାବରେ ଯେମିତି କାମ କରିବା କଥା ସେମିତି କରୁ। ସକାଳୁ ଉଠିଲେ କ'ଣ ହୁଏ ନା, ଆମେ ଗାଧୋଇ ପାଧେଇକି ସକାଳ 8 ସୁଦ୍ଧା ଆମେ ମହାପ୍ରଭୁଙ୍କ ଘର ଠାକୁର ଅଛନ୍ତି ଦର୍ଶନ ଫର୍ଶନ କରି ମହାପ୍ରଭୁ ଗାଧୋଇ ପାଧେଇକି ଚିତା ତେଲ କରିକିରି ଆସୁ ଏଠିକି। ଏଠିକି ଆଇଲେ ଏଠି ମହାପ୍ରଭୁଙ୍କ ପାଖରେ ଏଇ ଯେଉଁ କାଠ ରହିଲା, ଏଇ ତ ଆମର ଇଷ୍ଟ ଦେବତା ନା, ଯେହେତୁ ଆମେ ଏଠି ମୁଣ୍ଡିଆଟେ ମାରି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଏଠି ମୁଣ୍ଡିଆଟେ ମାରିକିରି ଆମେ ଏଠି କ'ଣ କହୁଛ ଷ୍ଟାର୍ଟିଂ କରିଦେଉ। ଯେହେତୁ ଗାରିଆ ଗାରି ହେଲା, ଗାରିଆ ଗାରି ପରେ ଆମଠୁ ଯିଏ ରହିଛନ୍ତି, ମୁଁ ଆସିଲିଣି 5 ବର୍ଷରୁ, ଯେହେତୁ ଆମ ଜେଜେ ଥିଲେ, ଜେଜେ ବାବା କକା ଏମାନେ ସବୁ ଆସୁଥିଲେ, ତାଙ୍କ ସହିତ ଏତେ ପିଲା ନଥିଲେ, ଆମେ ତାଙ୍କ ସହିତ ମୋ ବଡ଼ ଭାଇ ମୁଁ ଆମେ ଯେତେବେଳେ 5 ବର୍ଷରେ ଷ୍ଟାର୍ଟିଂ କଲୁ ଏଇ ଜାଗାରେ। 5 ବର୍ଷରୁ ଆସିକି ଆମ ଅନୁଭୂତି ବର୍ତ୍ତମାନ ହେଇଗଲାଣି। ଆସିକରି ବର୍ତ୍ତମାନ କାମ ମହାପ୍ରଭୁଙ୍କ କରୁଛୁ। ୟା ପରେ ଆମେ କଣଗୁଜ ଏଇନେ ବର୍ତ୍ତମାନ କାମ ଚାଲିଛି। ଏମିତି ଆମ ପିଲାମାନେ ଆସିବେ, ତାପରେ ଏଇ ବର୍ତ୍ତମାନ ଏଇ ପିଲାଟି ଆସିଛି ଏନେ, ୟା ପରେ ଆଉ ଗୋଟେ ପିଲା ଅଛି, ତାଙ୍କ ଜଗନ୍ନାଥ ଭଟ୍ଟର ପିଲା ଅଛନ୍ତି, ଆମ କକାଙ୍କ ପିଲା ଅଛନ୍ତି, ଏସବୁ ଏମିତି ଆସ୍ତେ ଆସ୍ତେ ଗଡ଼ିବେ, ଗଲାବେଳେ କାମ ଚାଲିବ। ମହାପ୍ରଭୁଙ୍କ ଦ୍ୱାରା ଏମିତି ଚାଲିଛି, ମହାପ୍ରଭୁଙ୍କର ଯାହା ଦୟା, ମହାପ୍ରଭୁଙ୍କର ଏମିତି ଚାଲିଛି କାମ।
ମହାପ୍ରଭୁଙ୍କର ରୂପକାର ସେବକମାନେ ମୂଳତଃ ଯେଉଁଦିନ ଜଗନ୍ନାଥଙ୍କର ରଥାନୁକୂଳ ହୁଅନ୍ତି, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ସେମାନଙ୍କର ମଥାରେ ସେବକଙ୍କ ଦ୍ୱାରା ଦେଉଳକରଣ ଏବଂ ତଡ଼ୌକରଣ ସେବକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାଢ଼ୀ ବନ୍ଧା ହେଇଥାନ୍ତି। ପ୍ରତ୍ୟେକ ରଥର ଦୁଇ ଦୁଇ ଜଣ ରୂପକାର, ଜଗନ୍ନାଥଙ୍କର 2 ଜଣ, ବଡ଼ ଠାକୁରଙ୍କର 2 ଜଣ, ମା ସୁଭଦ୍ରାଙ୍କର 2 ଜଣ ରୂପକାରଙ୍କର ମଥାରେ ଶାଢ଼ୀ ବନ୍ଧା ହେବାର ବିଧାନ ଦେଖିବାକୁ ମିଳିଥାଏ। ଏବଂ ଏହାପରେ ତାଙ୍କର ମୂଳ କାମ ମୂଳତଃ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଯାହାକୁ ଆମେ ଲୋକମୁଖରେ ନୃସିଂହ ଚତୁର୍ଦ୍ଦଶୀ ଭାବରେ ନାମିତ କରୁଛେ, ସେଇଦିନଠୁ ଶୁଭାରମ୍ଭ ହୋଇଥାଏ। ପ୍ରତ୍ୟେକ ରଥ, ଜଗନ୍ନାଥଙ୍କ ରଥରେ 16ଟି, ବଡ଼ ଠାକୁରଙ୍କ ରଥରେ 16ଟି, ମା ସୁଭଦ୍ରାଙ୍କ ରଥରେ 12ଟି, ଏ ପ୍ରକାର 16 16 32 12 44ଟି କୋଣ ଗୁଜ ଅନୁକୂଳ କରିଥାନ୍ତି। ସେ କୋଣ ଗୁଜରେ ଭଗବାନ ନୃସିଂହଙ୍କୁ ନିର୍ମାଣ କରିଥାନ୍ତି। ରଥ ହେଉଛନ୍ତି ନୃସିଂହ ମୂଳକ ରଥ। ଏ ରଥର ଇଷ୍ଟ ହେଉଛନ୍ତି ଭଗବାନ ନୃସିଂହ। ତାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ମିଳନ୍ତି କୋଣ ଗୁଜରେ। ରଥର ଯେତିକିଟି କୋଣ ରହିଛି, ପ୍ରତ୍ୟେକ କୋଣରେ ସାକ୍ଷାତ ନୃସିଂହ, ନରସିଂହ ତନୁ, ଅଧା ନର ଅଧା ସିଂହ ରୂପରେ ଅବସ୍ଥାନ କରିଥାନ୍ତି। ଯେମିତି ବଡ଼ ଦେଉଳର ପ୍ରତ୍ୟେକଟି ସ୍ଥାନରେ ସରଘରରେ ଦ୍ୱାରରେ ନୃସିଂହଙ୍କର ଅବସ୍ଥିତି ଦେଖିବାକୁ ମିଳିଥାଏ।
ନିଶ୍ଚିତ ଭାବରେ।
ଲକ୍ଷ୍ମୀ ନୃସିଂହଙ୍କ ସ୍ମରଣ ହେଇଗଲେ ସଂସାର ସମସ୍ତ ଦୁଃଖ ଦୂରୀଭୂତ ହେଇଯିବ। ଏବଂ ଏହାପରେ ପଟାଗୁଜ ତିଆରି କରନ୍ତି। ଜଗନ୍ନାଥଙ୍କ ରଥରେ 12ଟି, ବଡ଼ ଠାକୁରଙ୍କ ରଥରେ 12ଟି, ମା ଭଦ୍ରାଙ୍କ ରଥରେ 8ଟି, ଏ ପ୍ରକାର 32 ଗୋଟି ପଟାଗୁଜ ତିଆରି ହେବେ। ସେ ପଟାଗୁଜ ଉପରେ ସିଂହ ବିଡ଼ାଳ ଏବଂ ଗଜ ବିଡ଼ାଳ। ଦର୍ଶକ ବନ୍ଧୁ, ଯାହାକୁ ଆମେ ବର୍ତ୍ତମାନ ସମୟରେ ହାଇବ୍ରିଡାଇଜେସନ୍ ବୋଲି କହୁଛେ, ସିଂହ ଏବଂ ଗଜ ଦୁଇ ଜଣ କେବେ ମିଳନ ହେଇପାରିବେ ନାହିଁ, କିନ୍ତୁ ବର୍ତ୍ତମାନର ବୈଜ୍ଞାନିକମାନେ ତାହାକୁ ସାଧିତ କରାଇବା ନିମନ୍ତେ ହାଇବ୍ରିଡାଇଜେସନ୍ କରୁଛନ୍ତି। ଦୁଇଟି ଜେନେଟିକ୍ସକୁ ମିଶାଇ ଦେଉଛନ୍ତି, ଜିନ୍କୁ ମିଶାଇ, ସ୍ପେସିସ୍କୁ ମିଶାଇ ନୂତନ ଜୀବ ତିଆରି କରୁଛନ୍ତି। ସେ ପ୍ରକାର ବିଧି ବ୍ୟବସ୍ଥା ହଜାରେ ବର୍ଷ ଆଗରୁ ଶ୍ରୀମନ୍ଦିରରେ ଥିଲା। ସିଂହ ଏବଂ ବିରାଡ଼ି ତାକୁ ତିଆରି କରାଯିବ, ସିଂହ ବିଡ଼ାଳ, ଗଜ ବିଡ଼ାଳ, ନର ବିଡ଼ାଳ, ଏବଂ ଏହା ସହିତ ନାଟଗୋଡ଼ ନିର୍ମାଣ ହେବେ। ଏହା ସହିତ ପଣ୍ଡିତ ତ୍ରିପାଠୀ ସାର୍ ଆପଣ ନିଶ୍ଚିତ ଭାବରେ କହିବେ, ଏହା ସହିତ ଆଉ କ'ଣ କ'ଣ ନିର୍ମାଣ କରିଥାନ୍ତି ମହାପ୍ରଭୁଙ୍କ ରୂପକାର ସେବକମାନେ?
ଆମେ ଯେଉଁ ଆଲୋଚନା କରୁଛେ ତା ଭିତରେ ଏଇ ଯେଉଁ ବିଡ଼ାଳ ମାନେ, ଇଏ ବିରାଳ ମାନେ ହେଉଛନ୍ତି ତିର୍ଯକ ଯୋନି। ଆଙ୍କୁ କୁହାଯାଇଛି ତିର୍ଯକ ଯୋନି। ଇଏ ତିର୍ଯକ ଯୋନି ମଧ୍ୟରେ ସିଂହ ବିରାଳ ରହିଲେ, ଗଜ ବିରାଳ ରହିଲେ, ଆଉ ଗୋଟିଏ ଗୋଟିଏ ପ୍ରାୟ ସମସ୍ତେ ଭାବନ୍ତି ନର ବିରାଳ, ସେଇଟା ନର ବିରାଳ ବି ନୁହଁ, ସେଇଟା ହେଉଛନ୍ତି ନର ଏବଂ ଯାହାକି ଦେବତା, ଦେବତା ନର ମିଶିକିରି ବିରାଳ ମୂର୍ତ୍ତି, ତାକୁ ନର ବିରାଳ ବୋଲି ହେଉଛନ୍ତି ଆମେ କହୁଛେ, କିନ୍ତୁ ସେ ହେଉଛି ତିର୍ଯକ ଯୋନି। ସେଇ ତିର୍ଯକ ଯୋନି ସ୍ୱରୂପରେ ଇଏ ଶିଳ୍ପଶାସ୍ତ୍ର ଅନୁସାରେ ଯାହାକି ଆମର ପୂର୍ବକାଳରୁ ଯେଉଁ ଶିଳ୍ପଶାସ୍ତ୍ର ରହିଛି ତା ମଧ୍ୟରେ ୟାର ହେଉଛନ୍ତି ନାମକରଣ କରାଯାଇଛି। ଏମାନେ ହେଉଛନ୍ତି ଦେବତା ଏବଂ ହେଉଛନ୍ତି ନର, ଇଏ ମିଶ୍ରିତ ଯେଉଁମାନେ ହେଉଛନ୍ତି ଜନ୍ମ ହୋଇଥିଲେ ସେଇମାନେ ହେଉଛନ୍ତି, ତାଙ୍କୁ ଆମେ ନର ବିରାଳ ବୋଲିକି ନାମକରଣ କରିଦେଇଛେ, କିନ୍ତୁ ସେମାନେ ତିର୍ଯକ ଯୋନି ବିରାଳ। ସେ ବିରାଳମାନଙ୍କର ମଧ୍ୟ ହେଉଛନ୍ତି ତା ଭିତରେ ସ୍ୱତନ୍ତ୍ର ସ୍ଥାନ ରହିଛି, ଯାହା ଆମେ ଆଲୋଚନା କରିଛେ ପୂର୍ବ ହେଉଛନ୍ତି ପଟାଗୁଜରେ। ଏତଦ ବ୍ୟତୀତ ଆହୁରି ମଧ୍ୟ ଅନେକ ହେଉଛନ୍ତି ଯାହାକି ମୂର୍ତ୍ତି କଳ୍ପନା କରାଯାଏ ଯେ ରୂପକାରମାନଙ୍କର ଦ୍ୱାରା ନୁହଁ, ସେସବୁ ଚିତ୍ରକାରମାନେ ତାକୁ ସବୁ ରୂପ ଦିଅନ୍ତି। ତାର ମଧ୍ୟ କହୁଛନ୍ତି ଯାହାକି ଋଷିମାନଙ୍କୁ କରାଯାଇଛି, କପୋତମାନଙ୍କୁ କରାଯାଇଛି, ଏସବୁ ମଧ୍ୟ ହେଉଛନ୍ତି ମୂର୍ତ୍ତି କଳ୍ପନା କରାଯାଏ ମହାପ୍ରଭୁଙ୍କର ସେ ରଥ ଉପରେ। ତେଣୁ ଯେହେତୁ ରଥଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଯନ୍ତ୍ର, ଗୋଟିଏ ମହାଯନ୍ତ୍ର ସିଏ, କାରଣ ତାକୁ କୁହାଯାଏ ଭଦ୍ରମଣ୍ଡଳ। ଯେଭଳି ଭାବରେ ଆମର ପ୍ରତ୍ୟେକ ଦେବତାଙ୍କର ଯନ୍ତ୍ର ଅଛି, ଯନ୍ତ୍ରାରୂଢ଼ସ୍ତୁ ଦେବତା, ଯନ୍ତ୍ର ଆରୂଢ଼ ନହେଲେ ଦେବତା ହେଉଛନ୍ତି ରହିବେ ନାହିଁ। ଦେବତାଙ୍କର ଆସ୍ଥାନ ହେଉଛି ଯନ୍ତ୍ର। ଆମେ ଯେତେବେଳେ ଯାହା ପୂଜା କରୁଛେ ବି, ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ଭାବରେ ପୂଜା କରାଯାଉଛି, ସେଠି ମହାପ୍ରଭୁଙ୍କର କିଛି ନହେଲେ ନୈବେଦ୍ୟ ପାଇଁ ଯଦି ହେଉଛନ୍ତି ବଢ଼ାଯାଉଛି, ତା ପୂର୍ବରୁ ଗୋଟେ ଠା କରାହେଉଛି, ସେ ଠାଟା କହିଲେ ମଧ୍ୟ ଯନ୍ତ୍ର, କାରଣ ପ୍ରତ୍ୟେକ ହେଉଛି ଯନ୍ତ୍ର ଭିତରେ ଆବଦ୍ଧ।
ଯନ୍ତ୍ର ପଡ଼ୁଛି।
ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଇଏ ତିନିଟା ଯାକ ଏକାଠି କରାଯାଇକିରି ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ଯେହେତୁ ଶ୍ରୀମନ୍ଦିରରେ ନିର୍ବାହ କରାଯାଆନ୍ତି, ସେଥିପାଇଁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ସବୁ ଯନ୍ତ୍ର। ଆମେ ଯେଉଁ କହୁଛେ ମହାପ୍ରଭୁଙ୍କର କଣରେ ସବୁ ଗୁଜରେ ନୃସିଂହ ନାରାୟଣଙ୍କର ବିରାଳ ମୂର୍ତ୍ତି ଅଛି, ଏସବୁ ହେଉଛନ୍ତି ଯନ୍ତ୍ରର ବିଭିନ୍ନ ଦେବତା। ସେ ଆସ୍ଥାନକୁ ମାଡ଼ିକିରି ଅଛନ୍ତି କଣକୁ କଣ, ଯାହାକି ଭଦ୍ରମଣ୍ଡଳ ଯନ୍ତ୍ର ସିଏ। ତେଣୁ ଭଦ୍ରମଣ୍ଡଳର ଯନ୍ତ୍ରର ତାର କୋଣ ଅନୁସାରେ, ପ୍ରତ୍ୟେକ କୋଣ ଅନୁସାରେ ଦେବତାମାନେ କିଏ କେଉଁଠି ରହିବେ ସେଇ ଅନୁସାରେ ଅଛନ୍ତି। ତେଣୁ ରଥଟାକୁ ହେଉଛନ୍ତି ଏଥିପାଇଁ କୁହାଯାଇଛି ଯେ ରଥର ଯନ୍ତ୍ରଟା ହେଲା ପଞ୍ଚାଙ୍ଗର ସମଷ୍ଟି। ତେଣୁ ସିଂହାସନ ପର୍ଯ୍ୟନ୍ତ ପାଞ୍ଚଟି ମୂଳ ଅଙ୍ଗକୁ ତା ଭିତରେ ଯେତେ ଗୁଡ଼ିଏ ଦେବତା ରହିଲେ ରୂପ ଦେବତା, ସେ ରୂପକୁ ହେଉଛନ୍ତି ନିର୍ମାଣ କରନ୍ତି ବୋଲି ତାଙ୍କର ନାମ ହେଉଛି ରୂପକାର ସେବା। ତେଣୁ ଇଏ ମଧ୍ୟ ଗୋଟିଏ ପ୍ରଖ୍ୟାତ ବଢ଼େଇ ସେବାର ଅନ୍ତର୍ଭୁକ୍ତ। ଏତଦ ବ୍ୟତୀତ ସେମାନଙ୍କର ମଧ୍ୟ ମହା ଅଣସର କାଳରେ ଅନ୍ତର୍ପ୍ରଦେଶ ମଧ୍ୟରେ ଯାହାକି କାରୁଶାଳା ଗୃହ ମଧ୍ୟରେ ମଧ୍ୟ ଅନେକ ରୂପକଳ୍ପନା କରିବାର ହେଉଛନ୍ତି ବିଧି ବ୍ୟବସ୍ଥା ଅଛି, ଆମେ ସିଆଡ଼ିକି ବେଶୀ ଯିବା ନାହିଁ। ତେଣୁ ତା ମଧ୍ୟରେ ମଧ୍ୟ ରୂପକାର ମାନଙ୍କର ପୂର୍ବ କାଳରେ, କାରଣ ଆମର ପୂର୍ବରୁ ଯେଉଁ କର୍ମାଙ୍ଗୀ ସବୁ ଅଛି, ପୂର୍ବ କର୍ମାଙ୍ଗୀ ତାଳପତ୍ର ଖେଦାରେ ସବୁ ଲେଖା ହେଇଛି, ଯାହା ଯଦିଚ ବର୍ତ୍ତମାନ ସ୍ୱତଲିପି ଅନୁସାରେ କିଛି ପୂର୍ବର ହେଉଛନ୍ତି ଆଉ ବିଧିବିଧାନକୁ ଆସିନାହିଁ, ଅନେକ ରହିଯାଇଛି, ଉହ୍ୟ ରହିଯାଇଛି। ତା ଭିତରେ ମଧ୍ୟ ଶ୍ରୀମନ୍ଦିରର ଯେଉଁ କର୍ମାଙ୍ଗୀ ସବୁ ତଡ଼ଉକରଣ ଦେଉଳକରଣ ଏମାନଙ୍କର ପାଖରେ ପୂର୍ବ କାଳରୁ ରହିଛି, ତା ଭିତରେ ମଧ୍ୟ ରୂପକାରଙ୍କର ଅନ୍ତର୍ପ୍ରଦେଶର ମଧ୍ୟରେ ଆହୁରି ହେଉଛନ୍ତି କାରୁଶାଳା ଭିତରେ ସେବାର ବ୍ୟବସ୍ଥା ମଧ୍ୟ ଅଛି।
ରୂପକାରମାନେ ମହାପ୍ରଭୁଙ୍କ ରଥର ଭିନ୍ନ ଭିନ୍ନ ଅଂଶକୁ ତିଆରି କରିବା ସମୟରେ ଏକ ସ୍ୱତନ୍ତ୍ର ଢଙ୍ଗରେ ଧ୍ୱଜ ଦେବତାଙ୍କୁ ନିର୍ମାଣ କରିଥାନ୍ତି। ଭଗବାନ ବଡ଼ ଠାକୁରଙ୍କ ରଥ ନିମନ୍ତେ ସ୍ୱୟଂ ନୃସିଂହଙ୍କୁ, ଜଗନ୍ନାଥଙ୍କ ରଥ ନିମନ୍ତେ ମହାବୀର ହନୁମାନଜୀଙ୍କୁ ଏବଂ ମା ଭଦ୍ରାଙ୍କ ରଥ ନିମନ୍ତେ ଜୟଦୁର୍ଗାଙ୍କୁ ନିର୍ମାଣ କରାଯାଇଥାଏ, ଯାହାଙ୍କୁ ଚାହାଣୀ ମଣ୍ଡପରେ ଯେତେବେଳେ ହୋମ ସମ୍ପାଦିତ ହେଉଥାଏ ଗୁଣ୍ଡିଚା ଜାତ ଦିନ ପ୍ରତିଷ୍ଠା କରାଯାଇଥାଏ। ସେ ଧ୍ୱଜ ଦେବତାଙ୍କୁ ଧ୍ୱଜର ଉର୍ଦ୍ଧ୍ୱଭାଗକୁ ନିଆଯାଇଥାଏ, ତାଙ୍କର ସୁରକ୍ଷାରେ ଥାଏ ରଥ ଏବଂ ମହାପ୍ରଭୁ ଶୁଭାରମ୍ଭ କରନ୍ତି ଘୋଷଯାତ୍ରା। ଆସନ୍ତୁ ଯିବା ରଥ ଖଳାକୁ, ଶୁଣିବା ସେବକଙ୍କର ଭାବ ଆଉ ଭାଷାକୁ।
ଆମେ ଅକ୍ଷୟ ତୃତୀୟାଠୁ ଅନୁକୂଳ କରିଥିଲୁ, ନୃସିଂହ ଚତୁର୍ଥୀଠୁ ଗୁଜ ଅନୁକୂଳ ଆମକୁ ସାଇଜ୍ କରି କାଠ ଦେଇଥିଲେ ମାଣା ସେବାୟତ ଭାଇମାନେ। ଆମେ ଗୁଜ ଅନୁକୂଳ କରୁଥିଲୁ। ସେ ଗୁଜରେ ସିଂହ ବିରାଳ ଖୋଦେଇ ହୁଏ, ଗାରିଆ ହେବ, ନଡ଼ିଆ ମାହାର୍ଦ ତୁଳସୀ ପତ୍ର ରହି ଆମେ ସମର୍ପଣ କରି ମହାପ୍ରଭୁଙ୍କର ଅନୁକୂଳ କରିଥାଉ। ଆଜିଠୁ ସମସ୍ତେ ଆସିକି କାମ କରିଥାନ୍ତୁ। ମୋତେ 50 ବର୍ଷ ହେଲାଣି। ମୁଁ ପିଲାବେଳୁ, ମୁଁ 3-4 ବର୍ଷ ହେଇଥିଲି, ମୁଁ ଜେଜେବାବାଙ୍କ ସାଙ୍ଗରେ ବାବାଙ୍କ ସାଙ୍ଗରେ ଆସି ଏମିତିଆ କାମ କରି କରି 6 ବର୍ଷରୁ ମୁଁ 2.5 ଟଙ୍କାରୁ ମୁଁ ବର୍ତ୍ତମାନ ମୁଁ କାମ କରୁଛି। 5-6 ବର୍ଷରୁ ମୁଁ 2.5 ଟଙ୍କାରୁ ମୁଁ କାମ କରୁଛି। ଆଜି ଯୁଗ ଆସିକି ଦେଖନ୍ତୁ, ମୁଁ ମାନେ ସେତିକି ମାନେ ମନ ଏତେ ଖୁସି ଲାଗେ, ଆନନ୍ଦ ଲାଗେ, ମହାପ୍ରଭୁଙ୍କ ସେବା କରିବାକୁ ବହୁତ ମାନେ ଖୁସି ଲାଗେ। ଏଇ ବର୍ଷଟା କେମିତିଆ ଦେଖନ୍ତୁ, ରଥଯାତ୍ରା ଜଣାପଡ଼ୁଛି କାଲି ପଳେଇଛି, ଭେଣା ଆଜି ରଥଯାତ୍ରା ପଳେଇଲାଣି କି କାମ ଏଇଭଳିଆ ଲାଗୁଛି। କିନ୍ତୁ ଇଏ ଶ୍ରୀକ୍ଷେତ୍ରରେ ଇଏ ଯାତ୍ରା ଯାନିଯାତ୍ରା କେତେବେଳେ ଜଣାପଡ଼େନି, ପଛକୁ ପଛ ଯାନିଯାତ୍ରା ଲାଗି ରହିଥାଏ। ତେଣୁ ଦିନଟା କେମିତିଆ ପଳେଇ ଯାଉଛି ଏ ଚାହୁଁ ଚାହୁଁ। ଆମ ଗୋସାଇ ଜେଜେବା ତ ଚାଲି ଯାଇଛନ୍ତି, ବାପା ବି ଚାଲିଗଲେଣି, ବର୍ତ୍ତମାନ ଆମକୁ 50 ବର୍ଷ ହେଇଗଲେଣି, ଆମକୁ ମା ପୁଅ 20 ବର୍ଷ ହେଲାଣି, ବର୍ତ୍ତମାନ ସିଏ ବି ସେବା କଲାଣି। କିନ୍ତୁ ଏଇଭଳିଆ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଥାଉ, ଆମେ ସେମିତିଆ ମହାପ୍ରଭୁଙ୍କର ପାଖରେ ଆସିକି କାମ କରିଥାଉ। ଆମର ମୁଖ୍ୟ ସେବା ଅଛି କ'ଣ ନା, ଆମେ ପାଳିଆ ସେବକ ହିସାବରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ ରଥ ଉପରେ, ମହାରାଜ ଛେରାପରା କରିବେ। ତାପରେ ମହାରାଜ ଛେରାପରା କଲା ପରେ ଚାରା ପାର୍ଶ୍ୱ ଫିଟା ଯାଇଥାଏ। ତାପରେ ଆମେ ଘୋଡ଼ା ଚାରିକୁଟି ନନ୍ଦିଘୋଷ ରଥରେ ଉଠେଇଥାଉ। ଏମିତି ତିନି ବାଡ଼ରେ ତିନି ରୂପକାର ସେବାୟତ ଭାଇମାନେ ଅଛନ୍ତି 19 ଜଣ, ସବୁ ଏଇ ଘୋଡ଼ା ବାନ୍ଧିଥାଉ ଆଉ ଘୋଡ଼ା ସେ ଘରେ ପିଟେଇଥାଉ। ଏମିତିଆ ବହୁତ ଆନନ୍ଦ ଲାଗେ। ଆମେ ଦିହ ଘରେ ବସିଲା ଯାଇକି ଆମର ସେବା ରହିଥାଏ, ଆମକୁ ବହୁତ ଖୁସି ଲାଗେ।
ରୂପକାର ସେବା ପରି ଏକ ପ୍ରଖ୍ୟାତ ସେବା ହେଉଛି ଚିତ୍ରକାର ସେବା। ପ୍ରଥମେ ତ ରୂପ ହେବେ ଏବଂ ରୂପ ପରେ ଆମର ଯେଉଁ ପାରମ୍ପରିକ ବର୍ଣ୍ଣ ରହିଛି, ବନକ ରହିଛି, ରଙ୍ଗ ରହିଛି, ତା ମାଧ୍ୟମରେ ସେ ମୂର୍ତ୍ତିକୁ, ସେ ରୂପକୁ ଚିତ୍ରିତ କରାଯିବ। ତା ନିମନ୍ତେ ସ୍ୱତନ୍ତ୍ର ସେବକ ସେବା ସମ୍ପାଦନ କରନ୍ତି। ଶ୍ରୀମନ୍ଦିର ସ୍ୱତ୍ୱଲିପିର 94 ନମ୍ବର ସେବା କ୍ରମାଙ୍କ ଅନୁସାରେ ଯେଉଁ ସେବକମାନେ ସେବା ସମ୍ପାଦନ କରିଥାନ୍ତି, ସେ ମହାପ୍ରଭୁଙ୍କର ଚିତ୍ରକାର ସେବକ। ଆପଣମାନେ ସମସ୍ତେ ଅଣସର ପଟିଙ୍କୁ ଦର୍ଶନ କରିଥିବେ, ତାଙ୍କୁ ଯେ ନିର୍ମାଣ କରିଥାନ୍ତି, ସେ ରଥରେ ଅନେକ ପ୍ରକାର ସେବା ସମ୍ପାଦନ କରନ୍ତି। ବିନା ଚିତ୍ରରେ ରଥ କେବେ ଏତେ ସୁନ୍ଦର ଦିଶନ୍ତା ନାହିଁ, ଯାହାଙ୍କର ପ୍ରଖ୍ୟାତ ଏବଂ ପ୍ରକୃତ ସେବାର ଝଲକକୁ ଦେଖି ଭକ୍ତମାନେ ଆମୋଦିତ ହୁଅନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ଚିତ୍ରକାର ସେବକମାନେ କେଉଁ ପ୍ରକାର ବିଧିରେ ସେବା ସମ୍ପାଦନ କରିଥାନ୍ତି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରାୟ ହେଉଛନ୍ତି 15ରୁ 20 ଜଣ ସ୍ୱତନ୍ତ୍ର ହବିଷ୍ୟାନ୍ନ ପୂର୍ବକ ଶୁଦ୍ଧପୁତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ରକାର ସେବା କରନ୍ତି। ତେବେ ଇଏ ଚିତ୍ରକ କର୍ମଟି ହେଉଛନ୍ତି ଯାହାକି ରୁକୁଣାହରଣ ଏକାଦଶୀ ଠାରୁ ଆରମ୍ଭ ହୁଏ। କାରଣ ହେଉଛନ୍ତି ରୁକୁଣାହରଣ ଏକାଦଶୀ ଠାରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ପାଇଁ ସ୍ୱତନ୍ତ୍ର ମୂଷିକ ତୁଳି ବୋଲି କୁହାଯାଏ। ସେ ତୁଳିର ନାମ ମଧ୍ୟ ମୂଷିକ ତୁଳି, ତେଣୁ ସେଇ ମୂଷିକ ତୁଳି ମାଧ୍ୟମରେ ମହାପ୍ରଭୁଙ୍କର ଚିତ୍ର କାର୍ଯ୍ୟ କରିବା ପାଇଁ ଚିତ୍ରକାରମାନେ ତାକୁ ଚିତ୍ରାନୁକୂଳ କରିଥାନ୍ତି।
ମୂଷା ତୁଳି।
ଏବଂ ଏ ଯେଉଁ ଚିତ୍ରଟି ଅନୁକୂଳ ହୁଏ ପ୍ରଭୁଙ୍କର ରଥ ଚରଣ, ରଥର ଚରଣ ହେଉଛି ଚକ୍ର, କାରଣ ଚକଟି ହେଉଛି ରଥ ଚରଣ, ପାଦ ସିଏ।
ରଥର ପାଦ,
ତେଣୁ ସେଇଠାରୁ ହେଉଛନ୍ତି କାର୍ଯ୍ୟ ଆରମ୍ଭ ହୁଅନ୍ତି, ଯାହାକି ସ୍ୱତନ୍ତ୍ର ଭାବରେ ରଥର ଚରଣ ଗୁଡ଼ିକ ହେଉଛନ୍ତି ଯାହା ପଦ୍ମ କରାଯାଏ, ଲତା ପଦ୍ମ ଭାବ କରାଯାଇଥାଏ ଏବଂ ଯାହା ପାଖୁଡ଼ା ପଦ୍ମ ମଧ୍ୟ କରାଯାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ଗୁଡ଼ିଏ ସବୁ ରୂପକାର ସେବକମାନେ, ଆମେ ଯାହା ପୂର୍ବରୁ ଆଲୋଚନା କରିଛେ, ରୂପକାର ସେବକମାନେ ଯେଉଁ ସବୁ ରୂପ ଗୁଡ଼ିକ ତିଆରି କରିଥାନ୍ତି, କେବଳ ତିନୋଟି ବିଗ୍ରହଙ୍କୁ ଛାଡ଼ିକିରି, କାରଣ ଯେଉଁମାନେ ଧ୍ୱଜ ବିଗ୍ରହଙ୍କର ରହୁଛି ରଙ୍ଗ କରାଯାଏ ନାହିଁ କାରଣ ଧ୍ୱଜ ବିଗ୍ରହଙ୍କର ରଙ୍ଗ ନାହିଁ, ସେମାନେ କେବଳ ହେଉଛନ୍ତି ସେଇଠି ପ୍ରାଣ ପ୍ରତିଷ୍ଠା ପାଇକିରି ଆସନ୍ତି।
ନା,
ଯାହାକି ଆମର ଚାହାଣୀ ମଣ୍ଡପ ଯେଉଁ ରହିଛି, ସେ ଚାହାଣୀ ମଣ୍ଡପକୁ ସେଦିନ ପ୍ରତିଷ୍ଠା ମଣ୍ଡପ ବୋଲି କୁହାଯାଏ, ସେଇଠାରେ ସେ ପ୍ରାଣ ପ୍ରତିଷ୍ଠା ପାଇଥାନ୍ତି, ତେଣୁ ଲେପ ଦିଆଯାଏ ନାହିଁ। ଏତଦ ବ୍ୟତୀତ ଆଉ ଯେତେ ରୂପ ରହିଲେ ସମସ୍ତଙ୍କୁ ସୁଧଭୂତ ଭାବରେ ଚିତ୍ରକାରମାନେ ସୁନ୍ଦର ଭାବରେ ତାକୁ ଚିତ୍ର ଏଭଳି ଭାବରେ କରନ୍ତି, ପୁଣି ହେଉଛନ୍ତି ଗଲା ବର୍ଷର ରୂପ ତାଙ୍କର ବଦଳିଯାଏ, ସେମାନେ ହେଉଛନ୍ତି ତେଜିଆନ ହେଇଯାଆନ୍ତି। କାରଣ ଲକ୍ଷ ଲକ୍ଷ ଭକ୍ତମାନେ ଆସିବେ, ସମସ୍ତେ ତାଙ୍କୁ ଦର୍ଶନ କରିବେ, ସେଥିପାଇଁ ସେ ତେଜିଆନ ହେଇକରି ଥାଆନ୍ତି। ଏଥି ଦୃଷ୍ଟିରୁ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ କରାଯାଏ, ଲତାବନ୍ଧ ଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କର ଦଣ୍ଡାରେ, ଏବଂ ଯାହାକି ଏ ଯେଉଁ ବିରାଳ ଗୁଡ଼ିକ କରାଯାଆନ୍ତି, ସେ ପଟା ବିରାଳ ଗୁଡ଼ିକ ଚିତ୍ରକାରମାନେ କରନ୍ତି। କାରଣ ଏସବୁ ଚିତ୍ରକାରମାନଙ୍କର ସେବା। ଗୁଜ ଗୁଡ଼ିକ ସିନା ରୂପକାର କରିବେ, କିନ୍ତୁ ବିରାଳ ଗୁଡ଼ିକ ଚିତ୍ରକାର କରନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ପ୍ରତ୍ୟେକ ପାର୍ଶ୍ୱଦେବତାଙ୍କ ଠାରୁ ଆରମ୍ଭ କରି ଶୁଆ ପର୍ଯ୍ୟନ୍ତ, ଘୋଡ଼ା ପର୍ଯ୍ୟନ୍ତ ତାଙ୍କୁ ସମସ୍ତଙ୍କୁ ମଧ୍ୟ ହେଉଛନ୍ତି ସେମାନେ ସୁନ୍ଦର ଭାବରେ ତୁଳି ସାହାଯ୍ୟରେ ନିଖୁଣ ଭାବରେ ଚିତ୍ରକ କର୍ମ କରନ୍ତି। ଏବଂ ଏ ଯେଉଁ ଚିତ୍ରକ କର୍ମ ଯେଉଁମାନେ କରନ୍ତି, ଅନ୍ୟତ୍ର କୌଣସି ଚିତ୍ରକଙ୍କୁ ନେଲେ ଏଭଳି ପାରମ୍ପରିକ, ଯାହା ପୂର୍ବବର୍ଷ ଯେମିତି ହେଉଛନ୍ତି ମହାପ୍ରଭୁଙ୍କର ଚିନ୍ତାମଣି କୃଷ୍ଣ ପାର୍ଶ୍ୱ ଦେବତା ଦେଖାଯାଉଥିଲେ, ଏ ବର୍ଷ ଠିକ୍ ସେଇଆ ଦେଖାଯିବେ। ହନୁମାନ ଯେମିତି ପଞ୍ଚମୁଖୀ ହନୁମାନ ଦେଖାଯାଉଥିଲେ, ଏ ବର୍ଷ ସେମିତି ଦେଖାଯିବେ, ତାର ବି ବ୍ୟତିକ୍ରମ ହେବ ନାହିଁ। ତେଣୁ ସେଇ ପୂର୍ବ ପରମ୍ପରାକୁ ରକ୍ଷା କରି ଏମାନେ ଶୁଦ୍ଧପୁତ ଭାବରେ ପ୍ରତ୍ୟେକ ସ୍ଥାନକୁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଖାଲି ତ ନୁହଁ, ତିନୋଟି ଯାକ ରଥର ସେଠି ମଧ୍ୟ ହେଉଛନ୍ତି ରଥ ଯାହାକି ହଂସମାନେ ସତକେ ଦୌଡ଼ି ଯାଉଛନ୍ତି, ତେଣୁ ହଂସପଟାରେ ହଂସ ଗୁଡ଼ିକ ଆଙ୍କି ଦେଇଥିବେ। ତାର ଉପରକୁ ହେଉଛନ୍ତି ହଂସପଟା ତଳକୁ ଦେଖିବେ ହେଉଛି ସ୍ୱତନ୍ତ୍ର ପଦ୍ମ କଢ଼ି ପାରିଜାତକ ଗୋଟିଏ ଗୋଟିଏ ଦିଆଯାଇଥାଏ, ସ୍ୱର୍ଗର ପୁଷ୍ପ ପାରିଜାତକ ଚିହ୍ନ। ତେଣୁ ପାରିଜାତକ ପୁଷ୍ପ ମଧ୍ୟରେ ଡାଳିବନ୍ଧ, ସେ ଡାଳିବନ୍ଧ ମଧ୍ୟ କରାଯାଏ। ଏସବୁ ହେଉଛନ୍ତି ରଥର ପାରମ୍ପରିକ ଚିତ୍ରକ କର୍ମ, ଯେଉଁମାନେ କି ଚିତ୍ରକାର ସେବକମାନେ ସମ୍ପାଦନ କରନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଚିତ୍ରକାର ସେବକମାନେ ଭିନ୍ନ ଭିନ୍ନ ଧରଣରେ ନିଜ ସେବାକୁ ସମ୍ପାଦନ କରିଥାନ୍ତି, ଯାହା ଆପଣ ପଣ୍ଡିତ ମହାଶୟଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରୁଥିଲେ। ଗୋଟିଏ ଭାବ ଭକ୍ତବନ୍ଧୁ ଦେଖିବାକୁ ମିଳିଥାଏ, ସମସ୍ତେ କହନ୍ତି ଜଗନ୍ନାଥ ଲକ୍ଷ୍ମୀଙ୍କୁ ରଥରେ ନେଇକି ଯାଆନ୍ତି ନାହିଁ, କିନ୍ତୁ ଚିତ୍ରକାର ସେବକମାନେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ପୂର୍ବ ଦ୍ୱାରରେ ଲକ୍ଷ୍ମୀଙ୍କର ଚିତ୍ରକୁ ନିର୍ମାଣ କରିଥାନ୍ତି। ସତେଅବା ଏ ନନ୍ଦିଘୋଷ ରଥରେ ଲକ୍ଷ୍ମୀ ଆଉ ନାରାୟଣଙ୍କର ମହାମିଳନ ହେଉଥାଏ, ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ, ଯାହା ଏକ ସ୍ୱତନ୍ତ୍ର କଥା ଏବଂ ଏହି ସେବାଟି ଚିତ୍ରକାର ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏତଦ୍ ଭିନ୍ନ ଆମର ଯାହା ପାରମ୍ପରିକ ରଙ୍ଗ ରହିଛି, ଶଙ୍ଖ, ହିଙ୍ଗୁଳ, ହରିତାଳ, ତାକୁ ହିଁ ବ୍ୟବହାର କରି ପଟ୍ଟ ଏବଂ ମୂଷିକା ତୁଳିକୁ ପାଥେୟ କରି ଏମାନେ ରଙ୍ଗ କରିଥାନ୍ତି। କୌଣସି ପ୍ରକାର ଅତ୍ୟାଧୁନିକ ବର୍ଣ୍ଣ ରଥରେ ବ୍ୟବହୃତ ହୁଏ ନାହିଁ। ମହାପ୍ରଭୁ ନିଜ ପରମ୍ପରାକୁ ଭୁଲି ନାହାନ୍ତି, ଆମେ ମଧ୍ୟ ଭୁଲିବା ନାହିଁ ବୋଲି ଜଗନ୍ନାଥ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ସମସ୍ତ ରଥ ନିର୍ମାଣ ବିଧିକୁ ପାରମ୍ପରିକ ବିଧି କୌଶଳକୁ ପାଥେୟ କରି ହିଁ ନିର୍ମାଣ କରାଉଛନ୍ତି, କୌଣସି ଅତ୍ୟାଧୁନିକତାକୁ ପ୍ରଶ୍ରୟ ପ୍ରଦାନ କରୁନାହାନ୍ତି। ଏବଂ ଏହା ସହିତ ସଖୀପଟା, ଧେନୁପଟା, ହଂସପଟାରେ ସ୍ୱତନ୍ତ୍ର ଭାବରେ ଏ ଚିତ୍ରକାର ସେବକମାନଙ୍କର ହସ୍ତଚିତ୍ରର ଛଟା ଦେଖିବାକୁ ମିଳିଥାଏ।
ଆମର ଗୋଟିଏ ମଧ୍ୟ ଅଛି ଯାହା ଆପଣ କହୁଛନ୍ତି, ତା ଭିତରେ ଚିତ୍ରକାରମାନଙ୍କର ଗୋଟେ ପୋଥିରେ ଗୋଟେ ସୁନ୍ଦର ଗୀତଟିଏ ଅଛି। ସେ ଗୀତଟି ମଧ୍ୟ ଆମର ଦର୍ଶକମାନଙ୍କ ପାଇଁ ଟିକେ ହେଉଛନ୍ତି ଶୁଣେଇବା, ଯାହାକି ପୂର୍ବକାଳରୁ ଖଳିଲାଗି ଏକାଦଶୀରେ ଯେଉଁ ଚିତ୍ରଟି ହୁଏ, ଆମେ ଯାହା ଆଲୋଚନା କଲେ, ତା ଭିତରେ ଚକରେ ମଣ୍ଡିବୁ ବାବୁ ବିଚିତ୍ର ମଣ୍ଡନୀ, 16 ଚତୁର୍ଦଶ 12 ପଦ୍ମ ପ୍ରାୟ ମଣି। ତେଣୁ ଏ ଯେଉଁ 16 ଚକ, 12 ଚକ ଏବଂ ହେଉଛନ୍ତି ଚତୁର୍ଦଶ ଚକ, ଇଏ ସବୁ ପଦ୍ମ କରାଯାଉଛି। ଏବଂ ଅରଖମ୍ବେ ମଣ୍ଡିବୁ ଯେ ବିରାଳର ଧାଡ଼ି, ନାହାକାରେ ବୀରତୁଙ୍ଗ ପ୍ରଭାରେ ଧାଉଡ଼ି। ଅର୍ଥାତ ଏଠି ଭଦ୍ର ଅଂଶ ଥିବେ ତହିଁ ମରାଳ ଧାଉଡ଼ି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶ୍ରବଣ କରୁଥିଲେ ମୋଟାମୋଟି ଭାବରେ ପାରମ୍ପରିକ ବିଧି ବ୍ୟବସ୍ଥାକୁ ପାଥେୟ କରି କୌଣସି ପ୍ରକାର ଅତ୍ୟାଧୁନିକତାକୁ ପ୍ରଶ୍ରୟ ନ ଦେଇ ମହାପ୍ରଭୁଙ୍କ ରଥ ନିର୍ମାଣ ହୋଇଥାଏ ଆଧୁନିକ ବଡ଼ଦାଣ୍ଡରେ। ଆପଣମାନେ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କ ରଥଖଳାରେ ସେବା ସମ୍ପାଦନ କରୁଥିବା ଅନ୍ୟାନ୍ୟ ସେବକମାନଙ୍କର ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ସେ ପର୍ଯ୍ୟନ୍ତ ମଣିମାଙ୍କୁ ଖୁବ୍ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।